ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ସୋମବାର, 25 ତାରିଖ, ଦୋଳପୂର୍ଣ୍ଣମୀ ଆଜି। କାଲିକି ଅଛି ହୋଲି ଉତ୍ସବ। ତ ଆଜି ଦୋଳ ପୂର୍ଣ୍ଣମୀରେ ସକାଳୁ ସକାଳୁ ଆମେ ଦୁଇ ଜଣ କାଲି ତ ଯାଇଥିଲୁ ଦାରିଙ୍ଗବାଡ଼ି, ତ ସେ ବ୍ଲଗ୍ଟା ଭାବୁଛି ୟା ପଛରେ ହିଁ ଦେବି। ତ ଦୋଳ ପୂର୍ଣ୍ଣିମାର ବ୍ଲଗ୍ଟା ଆଉ ହୋଲିର ବ୍ଲଗ୍ଟା ଆଗ ଦେବି, କାରଣ ଏଇଠି ତ ଆମର ହୋଲି ଖେଳିବାର ନାହିଁ, କେହି ନାହାନ୍ତି। ସୋ ଆମେ ଦୁଇ ଜଣ ଏକା। ତ ସକାଳୁ ସକାଳୁ ଆଉ କ'ଣ କରିବି ବୋଲିକି ପୂଜା ବିଧି କାମ ସାରିଦେଲା ପରେ ମୋର ରୋଷେଇବାସ କାମ ସରିଲା। ଇଏ ଖାଇ ଦେଇଛନ୍ତି ପଖାଳ ଭାତ। ତ ସେ କହୁଥିଲେ ପଖାଳ ଖାଇବି ବୋଲି। କରେଣ୍ଟ ନାହିଁ ଆଜି, ତ ଅନ୍ଧାର ଅନ୍ଧାର ଲାଗୁଛି ପାଗ। ରୋଷେଇ ଘରେ ବସିଥିଲୁ, ମୁଁ ରୋଷେଇ କରି ସାରିଲି, ତ ଭାବିଲି ବ୍ଲଗ୍ଟାକୁ ମଧ୍ୟ ଆଜି ଷ୍ଟାର୍ଟ କରିଦେବି। ଆଉ ତାଙ୍କର ସାର୍ ମାନେ ଆସୁଛନ୍ତି, ଯୋଉଟେ ମୋ ପୁତୁରା ମଧ୍ୟ ଆସୁଛନ୍ତି, ଆଉ ସେମାନଙ୍କ ପାଇଁ ସ୍ପେସିଆଲି ମୁଁ ସେଉ ବୁନ୍ଦି ବନେଇ ଦେଇଛି। ଆଉ ପରେ ଆସିବେ, ଆସିଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତା ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଷ୍ଟାର୍ଟ କରିବା ରୋଷେଇବାସର। ରୋଷେଇବାସ ମୁଁ କ'ଣ କ'ଣ କରିଛି ଦେଖିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଗେ ତ ମଝିରେ ମଝିରେ ପଳାଉଛନ୍ତି ଖାଲିରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ Day with Mr and Mrs Kanhar. ଖାଲି ମିସେସ୍ ହିଁ କହଁର ବ୍ଲଗ୍ କରୁଛନ୍ତି। ମିଷ୍ଟର କୁଆଡ଼େ ପଳାଉଛନ୍ତି କହିଲ? ମିଷ୍ଟର କୁଆଡ଼େ ପଳାଉଛନ୍ତି?
ବୁଲିବା।
ବୁଲିବା ପାଇଁ ପଳାଉଛନ୍ତି, ମାନେ ତାଙ୍କର କାମ ରହୁଛି ନା। ତ କାଲି ଦାରିଙ୍ଗବାଡ଼ିରେ ଫୁଲ୍ ଟୁ ମସ୍ତି କଲୁ, କିନ୍ତୁ କ'ଣ କରିବା, ଆଉ ଦୁଇ ତିନିଟା ଜାଗା ଯାଇ ହେଲାନି, ଫିର୍ ବି ରହିଗଲା, ଦୁଃଖ ଲାଗୁଛି। କିନ୍ତୁ ଆଙ୍କୁ thank you, ଆଉ ସେ ଜାଗାକୁ ନେଇକି ଆଣିଲେ ମୋତେ, ହେଲେ ଯାହା ହାଲିଆ। ଆଉ ତ ଚାଲନ୍ତୁ, ଖାଇବାରେ ମୁଁ କ'ଣ ବନେଇଛି ଫାଷ୍ଟ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଖାଇବାରେ ମୁଁ ବନେଇଛି ଉଷୁନା ଭାତ, ତା ସହିତ ଡାଲି, ତାପରେ ହେଉଛି ଜହ୍ନି ଭଜା ଟିକେ ବନେଇ ଦେଇଛି। ତାପରେ ଜହ୍ନି ଭଜା ପରେ ହେଉଛି ଆଳୁ ଟିକେ ସିଝେଇ ଦେଇଛି, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଦେଇକି ଟିକେ ଦଳିକି ଖାଇଦେବି। ତାପରେ ହେଇଛି ପୋଟଳ ଆଳୁ ଚିପ୍ସ। ତ ଚାଲନ୍ତୁ, ଭାତ ବାଢ଼ିଦେବା, ତାପରେ ଆପଣଙ୍କୁ ମୋର ଆଜିର ଭେଜ୍ ଥାଳି ଦେଖାଉଛି। ଦେଖିପାରୁଥିବେ ଆଜିର ମୋର ଭେଜ୍ ଥାଳି କ'ଣ କ'ଣ ମୁଁ ବନେଇଛି। ଆଉ ଫାଷ୍ଟ ହେଉଛି ଭାତ, ତାପରେ କରିଦେଇଛି ଡାଲି, ତାପରେ ଜହ୍ନି ଭଜା, ପୋଟଳ ଆଳୁ ଚିପ୍ସ, ତାପରେ ହେଇଛି ଆଳୁ ଟିକେ ଦଳା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକେ ଦେଇକି ଦଳା, ତାପରେ ଲୁଣ, ଲଙ୍କା, ଲେମ୍ବୁ ଦଳି ଦେଇଛି। ତ ଚାଲନ୍ତୁ ଖାଇଦେବା ଦୋଳ ପୂର୍ଣ୍ଣିମାରେ ସ୍ପେଶିଆଲ୍ ଥାଳି। ତ ଆଜି ସୋମବାର, ତ ପିଓର ଭେଜ୍ ଖାନା। ଆଉ ଆଙ୍କେ ଖାଇସାରିଲେଣି, ମୁଁ ଖାଇସାରେ, ତାପରେ ଦିନ ଯାକ କ'ଣ କ'ଣ ହେଉଛି ସେଇଟା ଦେଖିବା ଆଉ କ'ଣ। ସୋ ଫ୍ରେଣ୍ଡସ୍, ଫାଇନାଲି ରାତିରେ ହେଇଛି ପୋଟଳ ଆଳୁ କଷା, ମାନେ ଝୋଳ ଟିକେ କରିଦେଇଛି ମସଲା କରିକି। ତାପରେ ହେଇଛି ଖାଲି ଉଷୁନା ଭାତ, ଆଉ ଏତିକି ହିଁ ଖାଇବା ଆଜି, ଆଉ ବେଶୀ କିଛି ନାହିଁ। ତ ଆଙ୍କେ ଖାଆନ୍ତୁ, ମୋ ପାଇଁ ମଧ୍ୟ ମୁଁ ବାଢ଼ି ନେଇ ଆସିଛି, ତାପରେ ଖାଇଦେବୁ ମିଶିକି ଦୁଇ ଜଣ। ସମସ୍ତଙ୍କୁ ଆମ ତରଫରୁ, ମିଷ୍ଟର ଆଣ୍ଡ ମିସେସ୍ କହଁର ଡେଲି ଲାଇଫ୍ ଆଉ ଫ୍ୟାମିଲି ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ଆଜିର ହୋଲି ନିହାତି ଭଲ ଭାବରେ ସେଲିବ୍ରେଟ୍ କରିଥିଲେ ଆଉ କରିଥିବେ ଆଶା କରୁଛି। ତ ଆମେ ମଧ୍ୟ ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ ଦୁଇ ଜଣ ହିଁ, କାରଣ ଆଉ କୁଆଡ଼େ ଯାଇନୁ। ତ ଆମ ଗାଁ ପଟେ ହେଲେ ସେପଟେ ବହୁତ ପ୍ରକାର ଯାତ୍ରା କ'ଣ କ'ଣ ହେଉଛି, କିନ୍ତୁ ଏପଟେ ସେମିତି କିଛି ନାହିଁ। ତ ଆମେ ଘରେ ଘରେ ହିଁ ବସିକି ହୋଲି ସେଲିବ୍ରେଟ୍ କଲୁ। ଆଉ ଦିନବେଳା କ'ଣ କ'ଣ ସବୁ ରୋଷେଇବାସ ହେବ, ସେଇଟା ତ ଆପଣମାନେ ଆଗକୁ ଆଗକୁ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ତ ଏଗେନ୍ ହାପି ହୋଲି। ତ ଏ ବର୍ଷର ଏଇ ରଙ୍ଗ ଆପଣ ସମସ୍ତଙ୍କ ଜୀବନରେ ଢେରେ ସାରା ରଙ୍ଗ ବୋଳି ଦେଉ। ଏମିତି ଆମେ ଏମିତି ରେଡ୍, ମାନେ ତିନିଟା ହିଁ କଲର୍ ନେଇକି ଆସିଥିଲୁ। ଆଉ ଯେହେତୁ କୃଷ୍ଣ ଆଉ ତା ଲଗେଇଦେବି, ମୁଁ ମିଷ୍ଟରଙ୍କ ଅବସ୍ଥା କେମିତି କଲେ ଦେଖନ୍ତୁ। ତ ଚାଲନ୍ତୁ, ଯାଏ ମୁଁ ଗାଧୁଆ ପାଧୁଆ ହେଇଯାଏ, ଧୋଇ ହେଇକି ତାପରେ ରୋଷେଇବାସ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ବାଏ ବାଏ। ଆପଣ ସମସ୍ତେ ଆଶା କରୁଛି ନିହାତି ହୋଲିକୁ ଭଲରେ ଏନ୍ଜୟ କରିଥିବେ ଆପଣଙ୍କ ସହପରିବାର ସହିତ। ତ ଆମେ ମଧ୍ୟ ଦୁଇ ଜଣ, ଏଇଠି ତ କିଏ ନାହାନ୍ତି, ତ ମୁଁ ଟିକେ ପ୍ରୟାସକୁ ଆଉ ପ୍ରିୟଙ୍କାକୁ ଟିକେ ଲଗେଇଦେଲି। ତାପରେ ହୋଲି ହେଇଗଲା ସକାଳୁ ସକାଳୁ। ତ ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ସରି, ପୂଜା ବିଧି ସାରି, ଠାକୁରଙ୍କୁ ଟିକେ ହୋଲି ଲଗେଇ, ମୁଁ ବି ଟିକେ ହୋଲି ଲଗେଇ ଦେଇଛି। ଆଉ ଆଙ୍କେ ବି ଗାଧୁଆ ପାଧୁଆ ସାରିଲେଣି। ତ ସକାଳୁ ସକାଳୁ ଆଜି ହୋଲିରେ ଆମେ କ'ଣ କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ନିହାତି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ସମସ୍ତଙ୍କୁ ଆଉ ଥରେ ହାପି ହୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଏଇଟା କିଏ? ତ ସକାଳୁ ସକାଳୁ ପ୍ରୟାସ ତା ମାଆକୁ ବହୁତ ହଇରାଣ କରୁଛି, ସେଥିପାଇଁ ସେ ବୋଲେ ଆଙ୍କୁ ଡରୁଛି ନା, ସେଥିପାଇଁ ତାଙ୍କ ମା ମୋ ପାଖେ ଛାଡ଼ି ଦେଇଛନ୍ତି। ତ ମୁଁ ବୁନ୍ଦି ଟିକେ ବନେଇଥିଲି, ସେଇଟା ତାକୁ ଦେଇଛି। ବିସ୍କେଟ୍ ଖାଉନି, ବିସ୍କେଟ୍ ପକାଇଦେଲା, ବର୍ତ୍ତମାନ ସେ ବୁନ୍ଦି ଖାଇବାରେ ଲାଗି ପଡ଼ିଛି। ଆଉ ତ ତାର ବୁନ୍ଦି ଖିଆ ଚାଲିଥାଉ, ଆମର ଜଳଖିଆ ଖିଆ ଆରମ୍ଭ ହେବ। ଆଗେ ଟିକେ ସକାଳୁ ସକାଳୁ ଟିଫିନ୍ ନେଇକି ଆସିଛନ୍ତି, ତ ଏବେ ଆମେ ଟିଫିନ୍ ଖାଇଦେବା। ଆଉ ଦେଖିବା ଦିନ ବେଳା କ'ଣ କ'ଣ ରୋଷେଇ ସବୁ ହେଉଛି। ଆଉ ତ ଭାତ, ଡାଲି ଆଉ କ'ଣ କ'ଣ ସବୁ ହେବ, ଚାଲନ୍ତୁ ଦେଖୁଥିବା ଆଉ ଦିନ ଯାକ ଏନ୍ଜୟ କରିବା। କୁଆଡ଼େ ବୁଲାବୁଲି ତ କିଛି ପ୍ରୋଗ୍ରାମ୍ ନାହିଁ, ଘରେ ଘରେ ଯାହା ହୋଲି ସେଲିବ୍ରେଟ୍ କରିବା। ଆଉ ଦେଖିପାରୁଥିବେ, ଏଇଟା ସିନ୍ଦୁର ମୋର ପଡ଼ିଯାଇଛି, ପୋଛିଦେଲେ ଲାଗିଯିବ ବୋଲି ମୁଁ ଆଉ ପୋଛୁନି। ଏ କ'ଣ ଦେଉଛି ମୋତେ ପ୍ରୟାସ, ପ୍ରୟାସ ପାକୁଡ଼ି ପାକୁଡ଼ି ଦେ, ଦେବୁନୁ ନହେଲେ ଆଉ ଦେବିନି ବିକୁଟୁ। ନା ଲୋ, ମୁଁ ଖାଇବିନି ଧନ, ତୁ ଖା। କେତେ ଚାଲାକିଟା, ମୋତେ ଖୁଆଉଛି। ସେ ବରା ଆଉ ପୁରୀ ତରକାରୀ ନେଇକି ଆସିଥିଲେ। ବରା ପୁରୀ ତର ଘୁଗୁନି ଟିକେ ଖାଇଦେବା ଆଉ ଦିନ ଯାକ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏଟା କିଏ? ଏଟା କିଏ? ପ୍ରେସ୍। ଏବେ ଏକ ବରା ପୁରୀ ଖୁଆଇବା, ଦେଖିବା ଖାଉଛି ନା ନାହିଁ। ଉଷୁନା ଭାତ, ତା ସହିତ କିଛି ଡାଲି, ଆଉ ହେଇଛି ଛତୁ ମସଲା। ଗୋଟେ ଆଜି ନୂଆ ପ୍ରକାର, ମାନେ କାହାଠାରୁ କିଛି ନାହିଁ, ନିଜେ ନିଜେ ବନେଇଛି। ଦେଖିବା କେମିତି ଟେଷ୍ଟ ହେଉଛି, ତାପରେ ଆପଣମାନଙ୍କୁ କହିବି କ'ଣ କ'ଣ ପକେଇକି ବନେଇଥିଲି ବୋଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଫାଇନାଲି ଆମର ଆଜିର ଭେଜ୍ ଥାଳି ରେଡ଼ି। କ'ଣ କ'ଣ ହେଇଛି ରୋଷେଇରେ ତ ଦେଖିକି ଜାଣିପାରୁଥିବେ। ଉଷୁନା ଭାତ, ତା ସହିତ ଡାଲି, ତା ସହିତ ଛତୁ ମସଲା, ତାପରେ ଶାଗ ଭଜା, ତାପରେ ଗୋଟେ ଆଚାର ହେଇଛି, ରସୁଣ ଆଚାର। ଆଉ କେମିତି ଲାଗୁଛି ଛତୁ? ଛତୁ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
କିଛି ମାନେ ଆକ୍ଚୁଆଲି ଛତୁ ମୁଁ କେମିତି ରାନ୍ଧିଥିଲି କହିବି ପରେ, ଆପଣମାନଙ୍କ ରେସିପି ବତଉଛି। ଆଉ ପୁରା ଅଲଗା ପ୍ରକାର, ଆଉ ୟୁଟ୍ୟୁବ୍ ଦେଖିକିରି ନାହିଁ, କିଛି ନାହିଁ, ନିଜେ ନିଜ ଆଇଡ଼ିଆରେ ବନେଇଛି। କେମିତି ଲାଗୁଛି ଆପଣମାନଙ୍କୁ ପରେ କେମିତି ରାନ୍ଧିଥିଲି ମୁଁ କହୁଛି। ଆଉ ଚାଲନ୍ତୁ ଖାଇଦେଇ ସାରେ, ଖାଇସାରିଲା ପରେ ଆଙ୍କେ ତାଙ୍କର ବାହାରିବାର ଅଛି କାମକୁ। ତ ହୋଲିରେ ତ ହୋଲି ଖେଳି ସାରିକି ଫୁଲଟୁ ଏବେ ଆମର ଖାଇବା ପିଇବା ଚାଲିଛି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆଙ୍କେ ଯିବେ, ମୁଁ ରେଷ୍ଟ କରିବି। ଆଉ ଦିନ ବେଳେ ସନ୍ଧ୍ୟାରେ ଦେଖିବା କ'ଣ ଗୋଟେ ହେବ। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ହେଇକି 7ଟା ପାଖାପାଖି ହେଲାଣି। ଆଉ ମୁଁ ବନେଇଥିଲି ଆଜି ଦିନ ବେଳା ହୋଲି ସ୍ପେଶିଆଲ୍ ଗୁପଚୁପ୍ ବନେଇଥିଲି। ଆକ୍ଚୁଆଲି ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ତ ସେଥିପାଇଁ ଏଡ଼ିଟିଂ କରିକି ରେଡ଼ି କରିଦେଇଥିଲି। ତ ଆଉ ଥରେ ବ୍ୟାକ୍ କରିଦେଲେ ହେବନି ବୋଲିକି ମୁଁ ଇଆଡ଼େ ଗୁପଚୁପ୍ ଖାଇସାରିଲିଣି ପୁଳାଏ ହେଲା। ତାପରେ ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ, ମାନେ ସେକେଣ୍ଡ ଟାଇମ୍ ନାହିଁ, ଯେତିକି କାଢ଼ିଥିଲି ସେଇଠୁ ବନଉଛି। ଆଜି ଘରେ ବନେଇଥିଲି ନା ଗୁପଚୁପ୍। ତ ଚାଲନ୍ତୁ ଖାଇଦେବା, କେମିତି ଲାଗୁଛି। ମୁଁ ଭାବିଥିଲି ଆଙ୍କେ ଆସିଲେ କିନା ମିଶିକି ଖାଇବୁ, ହେଲେ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ସୋ ସେଥିପାଇଁ ଏକା ଏକା ଖାଉଛି। ଆଉ ତ ଦେଖିପାରୁଥିବେ, ଖଟା ପାଣି ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଠି ଆଳୁଦମ କରିଥିଲି, ପକେଇ ଦେଇକି ସରେଇ ଦେଇଛି। ଚାଲନ୍ତୁ ଖାଇବା। ତ ଫାଇନାଲି ଗୁପଚୁପ୍ ବନଉଥିଲି, ଦେଖିଦେଲେ, ଆଉ ଆଳୁଦମ ସହିତ ଏବେ ଖାଲି ଖାଇସାରିବା। ଆଉ ମସ୍ତ ଏଠି ଖଟା ପାଣି ଅଛି। ଚାଲନ୍ତୁ ନେବା ଗୋଟେ ଗୁପଚୁପ୍, ଖାଇବା କେମିତି ଲାଗୁଛି। ଆକ୍ଚୁଆଲି ଅଲଗା ପ୍ରକାର ଅଛି ହେଲା। ଦେଖିପାରୁଥିବେ ମୋର ଲସି, ବାଲିଗୁଡ଼ାର ଫେମସ୍ ଏ ଲସିଟା। ମାନେ ବାନ୍ଧିକି ଆଣିଥିଲେ ନା, ଏଇଟା ସବୁ ଇଏ ହେଇଯାଇଛି, ମେଲ୍ଟ ହେଇଯାଇଛି। ଆଉ ଏବେ ଆସିକି ସନ୍ଧ୍ୟାରେ ପହଞ୍ଚିଗଲେ ସାଇଟ୍ରୁ, ଆଉ ମୋ ପାଇଁ ଆଣିଛନ୍ତି ଲସି। ମୁଁ କହିଦେଇଥିଲି ଜଲ୍ଦି ଆସିଲେ ଆଣିଦେବ ବୋଲି, ଦେଖିଲା ବେଳେ ରାତି 8ଟା ହେଲାଣି, ଏବେ ଆଣିଛନ୍ତି ଲସି। ଆଉ ଥୋଡ଼ି ନା ଫୋପାଡ଼ି ଦେବୁ, ତ ପିଇଦେବା ଟିକେ ଲସି। ଆଉ ବଢ଼ିଆ ଅଛି। ଏ ବର୍ଷ ପିଇ ନଥିଲି ଲସି, ଖରା ମାସ ଆରମ୍ଭ ହେଲାଣି କିନ୍ତୁ ପିଇ ନଥିଲି। ଆଙ୍କେ ନଥିଲେ ତ ମୁଁ ମାର୍କେଟ ଯାଉନି। ଆଜି ଇଚ୍ଛା ଥିଲା ଟିକେ କହିଦେଇଥିଲି ହୋଲିରେ। ଆଉ ବଢ଼ିଆ ହୁଏ ଆଙ୍କର ପାଟଖଣ୍ଡା ମନ୍ଦିର ସେପଟୁ ଆସିଲା ବେଳେ ଲେଫ୍ଟ ସାଇଡ଼୍, ଏପଟୁ ଗଲା ପରେ ରାଇଟ୍ ସାଇଡ଼୍। ମହାଲକ୍ଷ୍ମୀ ଜୁଏଲାରୀ ସପ୍ ପାଖରେ ଅଛି ସେଇଟା ଲସି ଦୋକାନ। ଏବେ ଫାଇନାଲି ମିଷ୍ଟର ଆସିଲେ ସାଇଡ଼୍ରୁ, ଆଉ ତାଙ୍କ ପାଇଁ ମୁଁ ବନେଇକି ରଖିଥିଲି ଗୁପଚୁପ୍, ଖଟା ପାଣି, ତାପରେ ହେଉଛି ଆଳୁଦମ। ତ ସେ ଖାଉଛନ୍ତି, ଖାଇଲା ପରେ କହିବେ କେମିତି ଲାଗୁଛି। କେମିତି ଲାଗୁଛି? ଭଲ ହେଇଛି ତ? ଖାଉଛନ୍ତି କେମିତି ଫାଳେ ଫାଳେ। ଆକ୍ଚୁଆଲି ଗୋଟେ ଗୋଟେ ଗୁପଚୁପ୍ ଏତେ ବଡ଼ ହେଇଯାଏ ଯେ କହିବାକୁ ନାହିଁ। ଆଉ ପୁରା ଭଲ ଲାଗୁଛି ତ ସତରେ କି ଅଯଥାରେ ପ୍ରଶଂସା କରୁଛ? ସତରେ ଭଲ ହେଇଛି ନା ଅଯଥାରେ ପ୍ରଶଂସା କରୁଛ?
ଭଲ ଅଛି।
ଭଲ ହେଇଛି ତ? ଖାଇଦିଅ। ହୋଲି ସ୍ପେଶିଆଲ ଗୁପଚୁପକୁ ଖଟା ପାଣି। ଆଜି ହୋଲି ବୋଲି ମୁଁ କ'ଣ ଗୋଟେ ବନେଇବି ବୋଲି ଏକା ବନେଇଛି। ଫ୍ରେଣ୍ଡସ୍, ଫାଇନାଲି ଆଙ୍ଗେ ଗୁପଚୁପ୍ ଖାଇସାରିଲେ ଆଉ ପ୍ରଶଂସା ତ କଲେ। ସବୁବେଳେ ବ୍ଲଗ୍ରେ କିଛି ନାହିଁ, ମୁଁ ଖାଉଛି, ସେ ମୁଁ ରୋଷେଇ କରୁଛି, ସିଏ ଖାଲି ଭଲ ଲାଗୁଛି, ହଁ ଭଲ ଲାଗୁଛି ତ।
अरे, कहना क्या चाहते हो?
ଟିକେ ଡାଲି କରିଛି। ଆଉ ଆଜି ମାନେ କ'ଣ, ଏବେ ସବୁ କାମ ସରିଲା ପରେ ଆଉ ଏବେ କିଛି କାମ ନାହିଁ। ତ ଫାଇନାଲି ଖାଇବା ପିଇବା କରିକି ଶୋଇପଡ଼ିବା କଥା। ଆଉ ରୁଟି, ଡାଲମା ଆଉ ଭଜା ହେଇଛି। ତ ଚାଲନ୍ତୁ, ଆଉ ହୋଲି ସ୍ପେସିଆଲି ଆଜିର ବ୍ଲଗ୍ଟି ଏମିତି କିଛି ଥିଲା, ଆଜିର ଦିନଟି ଏମିତି କିଛି କଟିଲା। ଆପଣମାନଙ୍କର ଦିନଟି କେମିତି କଟିଲା ନିହାତି କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye. Bye bye କରିଦେଉନ।